ନମସ୍କାର, ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ସୁରଭି କାର୍ଯ୍ୟକ୍ରମ 2023 ପାଇଁ କଳା ଓ ସଂସ୍କୃତି, ବିଜ୍ଞାନ ଓ ଗଣିତ, ସାହିତ୍ୟ ଓ ଇତିହାସ, ଭୂଗୋଳ ପାଇଁ ଆମେ କିଛି କୁଇଜ୍ ଗୁଡ଼ିକ ଦେଖିବା। ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ପ୍ରଥମ ପ୍ରଶ୍ନ, ଚାଇନିଜ ପରିବ୍ରାଜକ ହୁଏନ୍ ସାଙ୍ଗ କେବେ ଓଡ଼ିଶା ପାଦ ଦେଇଥିଲେ? ଏହାର ଉତ୍ତର ହେଉଛି 639 ଖ୍ରୀଷ୍ଟପୂର୍ବରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଶୋକ ସମୟରେ କେଉଁଠି କଳିଙ୍ଗର ରାଜଧାନୀ ଥିଲା? ଏହାର ସଠିକ ଉତ୍ତର ହେଉଛି ତୋଷାଳୀ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଖାରବେଳ କେଉଁ ବଂଶର ଶାସକ ଥିଲେ? ଏହାର ସଠିକ ଉତ୍ତର ହେଉଛି ଚେଦି ବଂଶ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ରାଜାଙ୍କ ଶାସନ କାଳରେ ଜୟଦେବ ଗୀତଗୋବିନ୍ଦ ରଚନା କରିଥିଲେ? ଏହାର ସଠିକ ଉତ୍ତର ହେଉଛି ଗଙ୍ଗବଂଶ। ଗଙ୍ଗବଂଶ ଶାସନ କାଳରେ ଜୟଦେବ ଗୀତଗୋବିନ୍ଦ ରଚନା କରିଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଲପ୍ରହଦ କେଉଁ ମସିହାରେ ଓଡ଼ିଶା ଆକ୍ରମଣ କରିଥିଲେ? ଏହାର ସଠିକ ଉତ୍ତର ହେଉଛି 1576 ମସିହାରେ କଲପ୍ରହଦ ଓଡ଼ିଶା ଆକ୍ରମଣ କରିଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗିର୍ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ ଉତ୍ତର ହେଉଛି ଗୁଜୁରାଟରେ ଗିର୍ ଅଭୟାରଣ୍ୟ ଅବସ୍ଥିତ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ବଡ଼ ଷ୍ଟାଚୁର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯିଏକି ଗୁଜୁରାଟ ରାଜ୍ୟର ଅବସ୍ଥିତ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ? ଏହାର ସଠିକ ଉତ୍ତର ହେଉଛି ରାଜା ରାମମୋହନ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୁବିଖ୍ୟାତ ଲିଙ୍ଗରାଜ ମନ୍ଦିର କେଉଁ ବଂଶୀୟ ରାଜାଙ୍କ କୀର୍ତ୍ତି ଅଟେ? ଏହାର ସଠିକ ଉତ୍ତର ହେଉଛି ସୋମବଂଶୀ ଲିଙ୍ଗରାଜ ମନ୍ଦିରର ରାଜାଙ୍କର କୀର୍ତ୍ତି ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଶବ କୋଇଲିର ଲେଖକ କିଏ? ଏହାର ସଠିକ ଉତ୍ତର ହେଉଛି ମାର୍କଣ୍ଡ। ମାର୍କଣ୍ଡ କେଶବ କୋଇଲିର ଲେଖକ ଥିଲେ। ନେକ୍ସଟ ଦେଖିବା କ୍ୱେଶ୍ଚନ କ'ଣ ଅଛି। କେଉଁ ମହାପୁରୁଷ ଓଡ଼ିଶାର ଗାରିବାଲ୍ଡି ଭାବେ ନାମିତ? ଏହାର ସଠିକ ଉତ୍ତର ହେଉଛି ବୀର ସୁରେନ୍ଦ୍ର ସାଏ ଓଡ଼ିଶାର ଗାରିବାଲ୍ଡି ଭାବେ ନାମିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଏହାର ସଠିକ ଉତ୍ତର ହେଉଛି 120 କିମି। ଜଗନ୍ନାଥ ମନ୍ଦିରର ଉଚ୍ଚତା 120 କିଲୋମିଟର। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଚତୁର୍ଭୁଜର ଚାରି କୋଣର ପରିମାଣ କେତେ ଡିଗ୍ରୀ? ଏହାର ସଠିକ ଉତ୍ତର ହେଉଛି 360 ଡିଗ୍ରୀ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଗ୍ନିର ଡେଣା ବା ଇଂରାଜୀରେ କହନ୍ତି ୱିଙ୍ଗସ୍ ଅଫ୍ ଫାୟାର ପୁସ୍ତକର ରଚନା କିଏ ବା ରଚୟିତା କିଏ? ଏହାର ସଠିକ ଉତ୍ତର ହେଉଛି ଏପିଜେ ଅବଦୁଲ କାଲାମ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଠାରୁ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ଉତ୍ତରଟି ହେଉଛି 11। ସବୁଠାରୁ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 11। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନଳବଣ କାହିଁକି ପ୍ରସିଦ୍ଧ?
ଏହାର ସଠିକ୍ ଉତ୍ତର ହେଉଛି ପକ୍ଷୀ ଅଭୟାରଣ୍ୟ ପାଇଁ ନଳବଣ ପ୍ରସିଦ୍ଧ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାଞ୍ଜିରଙ୍ଗା ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଆସାମରେ କାଞ୍ଜିରଙ୍ଗା ଉଦ୍ୟାନ ଅବସ୍ଥିତ। ଚାଲନ୍ତୁ ଦେଖିବା ଶେଷ ପ୍ରଶ୍ନ। ନୀରଜ ଚୋପ୍ରା କେଉଁ ଖେଳରେ ସ୍ୱର୍ଣ୍ଣ ପଦକ ପାଇଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଜେଭେଲିନ୍ ଥ୍ରୋ। ଆଶା କରେ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହି ଭିଡ଼ିଓ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।